Hello friends, good morning, Jay Jagannath, happy Independence Day. ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ, ମାନେ ମୋ ଶାଶୁ ଘରେ କେମିତି ସ୍ୱାଧୀନତା ଦିବସ ପାଳନ କରାହେଉଛି ଆମର ଗାଁରେ। ମାନେ ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା, ମାନେ ଏତେ ଛୋଟ ଗାଁ ହେଇକି ଆମେ ଏତେ ସୁନ୍ଦର ପ୍ରତିବର୍ଷ ସେଲିବ୍ରେସନ୍ କରୁଛୁ। ସେଇଟା ଦେଖେଇବା ସହିତ ମୁଁ ଆପଣମାନଙ୍କୁ ରାଇକିଆର ବିଜୟ ହାଇସ୍କୁଲର ବି କିଛି ଦୃଶ୍ୟ ଦେଖେଇବି। ଆଉ ଆମର ଯେଉଁ ଉଦୟଗିରିର ମୁଁ ଏଥର କିଛି ବି କରିପାରିଲିନି, କାହିଁକିନା ପ୍ରବଳ ବର୍ଷା ହେଲା ଆଉ ମୁଁ ମୋ ସାନ ଝିଅ ଯେହେତୁ ରାଧା ବେଶରେ ଥିଲା, ତା ପଛରେ ବୁଲିଲି। ତ ମୋ ଝିଅକୁ ନା ରେଡ଼ି ହେବାକୁ ଜମା ପସନ୍ଦ ନାହିଁ। ଜୋର ଜବରଦସ୍ତି ଆମେ ତାକୁ ଯେହେତୁ ରାଧା କରେଇଥିଲୁ, ସେ ଗାଡ଼ିରୁ ଜମା ଓହ୍ଲେଇଲାନି, ମାନେ ତାକୁ ଲାଜ ମାଡ଼ିଲା ଯେ ସେ ଲେହେଙ୍ଗା ପିନ୍ଧିଛି। ତ ଆମେ ଆଉ ଜମା ବି ସୁଟିଂ କରିପାରିଲୁନୁ। ଭାରି ଦୁଃଖ ଲାଗିଲା ଯେ ଉଦୟଗିରିର ମୁଁ ଏଥର ଦେଖିପାରିଲିନି। ଛାଡ଼ନ୍ତୁ, ଯେଉଁଠିର ବି ମୁଁ ଦେଖିଲି ଆମର ଦେଶର ସ୍ୱାଧୀନତା ଦିବସ ପାଳନ, ସେଇଟା ଦେଖାଉଛି ଆପଣମାନଙ୍କୁ। ତା ସହିତ ଆମ ଘର ପାଖର, ମାନେ ମୋ ଶ୍ୱଶୁରାଲର ଆପଣମାନଙ୍କୁ ଦେଖେଇବି ସ୍ୱାଧୀନତା ଦିବସ। ତ ଦେଖନ୍ତୁ।
ଏହି ଅବସରରେ ଖୁବ୍ କମ୍ ସମୟ ମଧ୍ୟରେ ଆମର 19 ଗୋଟି ଟ୍ରୁପ୍ ଜାତୀୟ ପତାକାକୁ ସମ୍ମାନ ଦେଇ ଆଜିର ମିଳିତ ପରେଡ କାର୍ଯ୍ୟକ୍ରମରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଏଠାରେ ଉପସ୍ଥିତ ରହି ଆୟୋଜକ କମିଟିକୁ ସହଯୋଗ କରିଥିବାରୁ ଆୟୋଜକ କମିଟି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ କାନ୍ଧକୁ ତ୍ରିରଙ୍ଗା ପତାକାରେ ସଜେଇ ଯେମିତି ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଏଟା ନିଶ୍ଚିତ ଭାବରେ କୌଣସି ଷ୍ଟାଡିୟମ ଠାରୁ ମଧ୍ୟ କମ୍ ନୁହନ୍ତି। ଆଜି ଏହି ମିଳିତ ପରେଡ କାର୍ଯ୍ୟକ୍ରମରେ କେଏମଆର ର ପିଲାମାନେ ଅତି ସୁନ୍ଦର ଭାବରେ ନିଜକୁ ସଜେଇ ଏଠାରେ ଅଂଶଗ୍ରହଣ କରିଛନ୍ତି। ତାପରେ ପରେ ସେଣ୍ଟ କାଥରିନ୍ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ, ତାଙ୍କର କ୍ୟାପ୍ଟେନ, ତାଙ୍କର ଭାଇସ୍ କ୍ୟାପ୍ଟେନ, ସେମାନେ ମଧ୍ୟ ନିଜକୁ ଅତି ସୁନ୍ଦର ଚମତ୍କାର ଭାବରେ ସଜେଇ ହେଇଛନ୍ତି। ଏହି ମିଳିତ ପ୍ୟାରେଡ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ବାସ୍ତବିକ ଆଜି ଏହି ରାଇକିଆ ମାଟି ଜାତୀୟ ପତାକା ତଳେ ନିଜକୁ ସମ୍ମାନ ଜଣାଇବା ପାଇଁ ଆଜି ଆବାଳ ବୃଦ୍ଧ ବନିତା ଏବଂ ଛୋଟ ପିଲାଠୁ ଆରମ୍ଭ କରି ଆମେ ସମସ୍ତେ ଏଠାରେ ଏକଜୁଟ ହେଇଛୁ କେବଳ ଏହି ଜାତୀୟ ପତାକା ପାଇଁ। ଏକ ନମ୍ବରରେ ଆସୁଛନ୍ତି ବିଜୟ ହାଇସ୍କୁଲ। ତାପରେ ପରେ 19 ଗୋଟି ଗ୍ରୁପ ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ହୁଅନ୍ତୁ ଏବଂ ମାର୍କ ଦିଅନ୍ତୁ ଏବଂ ବିଚାରକ ମଣ୍ଡଳୀର ଯେଉଁ ମାର୍କ ଆସିବ, ସେଟା ହେଉଛି ଚୂଡ଼ାନ୍ତ। ତେଣୁ ଆପଣମାନେ ସମସ୍ତେ ଏହି ପ୍ୟାରେଡ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ। ଭାରତ ମାତାର କେତେ ବୀର ବୀର, ଭାରତ ମାତାର କେତେ କେତେ ବୀର ନୂଆ ଅତି ପ୍ରିୟ ମୁଖ୍ୟ ଆକର୍ଷଣ ଭାବରେ, ମୁଖ୍ୟ ଆକର୍ଷକ ଭାବରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିବେ। ଅତି ଚିତ୍ତାକର୍ଷକ, ଆକର୍ଷଣୀୟ ଏବଂ ସୁନ୍ଦର ଭାବରେ ସେମାନେ ମିଳିତ ପରେଡ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଜିର ଏହି ମହାନ ଦିବସରେ, 79ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକାକୁ ସମ୍ମାନ ଦେଇ, ଜାତୀୟ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ ଭବିଷ୍ୟତ ଭାବରେ ନିଜକୁ ତିଆରି କରିବା ପାଇଁ ଏବଂ ଆମକୁ ପୁଣି ସୁନାଗରିକ ହେବା ପାଇଁ ଯେଉଁ ଶୃଙ୍ଖଳା ଅଛି, ତ ଏ ନ୍ୟାସନାଲ କ୍ୟାଡେଟ୍ କ୍ଲବ ବା ଜାତୀୟ ଯୁବ ବିଦ୍ୟାର୍ଥୀ ବାହିନୀ ଜାତୀୟ ପତାକାକୁ ସମ୍ମାନ ଜଣାଇ ଲାଇନ ଚେକ୍ କରି ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ସେ ଆଗମନ କରୁଛନ୍ତି। ଆଉ ମୁଁ କହିବାକୁ ଚାହେଁ ଯେ ଏଇ ସେଣ୍ଟ କାଥରିନ୍ସ ଗାର୍ଲସ ହାଇସ୍କୁଲ, ବିଜୟ ହାଇସ୍କୁଲର ଏନସିସି ଯେଉଁ ସୁନ୍ଦର ଭାବରେ ନିଜକୁ ସଜେଇ ବିଲକୁଲ କୁନି କୁନି ଛାତ୍ର ଏବଂ ଛାତ୍ରୀମାନେ ଦୀର୍ଘ ଦିନ ହେଲା ସେମାନେ ପ୍ରାକ୍ଟିସ କରିଥିଲେ ଏବଂ ପ୍ରାକ୍ଟିସ ପରେ ଗତକାଲି ଯେତେବେଳେ ପାଗ ଖରାପ ଥିଲା, ସେତେବେଳେ ସମସ୍ତଙ୍କର ମନରେ ଟିକେ ଜୁନିୟର ରେଡକ୍ରସ, ବିଜୟ ହାଇସ୍କୁଲ ରାଇକିଆ, ତାପରେ ସେଣ୍ଟ କାଥରିନ୍ସର କୁନି କୁନି ଛାତ୍ରୀମାନେ ଏବଂ ତାପରେ ଆସୁଛନ୍ତି ନିଜକୁ ଅତି ଆକର୍ଷଣୀୟ ଭାବରେ ସଜେଇ ଆସୁଥିବା ଆମର ଜୁନିୟର ରେଡକ୍ରସ, ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ଚମତ୍କାର ଭାବରେ ନିଜକୁ ସଜେଇ ଏହି ପ୍ୟାରେଡ ପ୍ରତିଯୋଗିତାରେ ଅଂଶ।
ଗ୍ରହଣ କରୁଛନ୍ତି। ତାପରେ ପରେ ଆସିବେ JRC Government Girls High School, Government Girls High School. ତାପରେ ଆସିବ ପୁରସ୍କୃତ କରାଯିବ। ତାପରେ ପୁଣି ଆସୁଛନ୍ତି Government Girls High School Raigada junior group, ଯୋଉଟାକି ସିଭିଲ ଡ୍ରେସରେ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାଇକିଆ, ସେମାନେ ଅତି ସୁନ୍ଦର ଭାବରେ ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସବ୍ୟସାଚୀ ମହୋଦୟ। ଦ୍ୱିତୀୟରେ NCC Saint Gabriel Girls High School, ପରେ inspection junior group scout, Vijay ହାଇସ୍କୁଲର ସ୍କାଉଟ ଏବଂ ତାପରେ ପରେ ସବ୍ ସ୍କାଉଟ, ବିଜୟ ହାଇସ୍କୁଲ।
ଓହୋ ଭାଇ, ଆମକୁ ଆମେ ଏତେ ଭଳିଆ କଥା ପକାଇଲୁ ଆଉ ଖରା ବି ବେଶୀ ହେଲା, ଆମକୁ ଭୋକ ବି ଲାଗିଲା। ଚାଲ ଟିକେ ବିଶ୍ରାମ କରିବା। ଭାଇ, ଆଉ ମୁଁ ଏଇଟା ବିସ୍କେଟ୍ ଆଣିଥିଲି, ଚାଲ ମିଶି ଖାଇବା।
ଏଇଠି ଚିନି ଫ୍ୟାକ୍ଟ୍ରି ଖୋଲିବା, ଏଇଠି ଘର ବନେଇବା, ଏଇଠି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିବା। ସମସ୍ତେ ରାଜି ତ?
ହଁ।
ମୁଁ।
बाअदब बाअदब थाम लो दिल को सब, ये ज़मीं चूम कर सब कहो झूम कर।